ଗୋପାଳପୁର ହୋଟେଲ ସି ସାଇଡ୍ ବିଚ୍ ପଛପଟ ସମୁଦ୍ରରେ ଏକ ଅଜଣା ଯୁବକ ଜଣକ ସକାଳ ପ୍ରାୟ 11:30 ବେଳେ କିଛି ଗାଧଉଥିବା ପର୍ଯ୍ୟଟକ ଦେଖିଥିଲେ। କିଛି ସମୟ ପରେ ଭାସି ଯାଇଥିବା ଯୁବକଟି କୂଳରେ ଲାଗିଥିଲା। ମୃତ ଶବ ପଡ଼ିଥିବା ଦେଖି ହୋଟେଲର କର୍ମଚାରୀ ସଞ୍ଜୀବ ପ୍ରଧାନ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 30/23 ରୁଜୁ କରି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ଯୁବକ ଜଣକ ପ୍ରାୟ 18 ବର୍ଷରୁ 20 ବର୍ଷ। ପରିଚୟ ମିଳିନଥିବାରୁ ଶବକୁ ଶବଗୃହରେ ରଖାଯାଇଥିବା ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ କହିଛନ୍ତି। ଆଣିଥିବା ସାଇକେଲକୁ ପୋଲିସ ଜବତ କରିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।